ସୁବର୍ଣ୍ଣପୁର ସହରର ଢେରାପଡ଼ାଠାରେ ନୂତନ ବୁଢିମା ମନ୍ଦିର ନିର୍ମାଣ ପାଇଁ ଆଜି ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ଆଜି ସକାଳୁ ପଣ୍ଡିତ କୈଳାସ ଚନ୍ଦ୍ର ରଥଙ୍କ ଦ୍ୱାରା ପୂଜନୋତ୍ସବ କାର୍ଯ୍ୟରେ କର୍ତ୍ତା ଭାବରେ ବି ଶିବରାव କାର୍ଯ୍ୟ ତୁଲାଇଥିଲେ। ଏହି ମନ୍ଦିରଟି ସମ୍ପୂର୍ଣ୍ଣ ଭାବରେ ଦକ୍ଷିଣ ଭାରତୀୟ ଢାଞ୍ଚାରେ ନିର୍ମିତ ହେବା ସହିତ ଏଥିପାଇଁ ମୋଟ 50 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଛି ବୋଲି ନୂତନ ବୁଢିମା ମନ୍ଦିର ନିର୍ମାଣ କମିଟିର ସଭାପତି କେ ସହଦେବ ପାତ୍ର ପ୍ରକାଶ କରିଛନ୍ତି। ମନ୍ଦିର ସମ୍ପୂର୍ଣ୍ଣ ହେବା ପାଇଁ ସମ୍ପୂର୍ଣ୍ଣ ଏକ ବର୍ଷ ଲାଗିପାରେ ବୋଲି ନୟାଗଡ଼ସ୍ଥିତ ମନ୍ଦିର ନିର୍ମାଣର ମୁଖ୍ୟ କାରିଗର ପ୍ରଦୀପ ପାତ୍ରଙ୍କ ସୂତ୍ରରୁ ଜଣାପଡ଼ିଛି। ତେବେ ମନ୍ଦିରର ଡିଜାଇନ ବିଶିଷ୍ଟ ସ୍ଥାପତ୍ୟ ପ୍ରମୋଦ କୁମାର ଆଚାର୍ଯ୍ୟ କରିଥିବା ବେଳେ ମନ୍ଦିରଟି ନିର୍ଦ୍ଧାରିତ ସମୟ ଭିତରେ ସମ୍ପୂର୍ଣ୍ଣ ହୋଇପାରିବ ବୋଲି ଆଶାବ୍ୟକ୍ତ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ବ୍ଲକ କେଞ୍ଝରିଆପାଲିର ରୁଗୁଡ଼ିପାଲି ଏବଂ ଅଚୁଣ୍ଡା ଗାଁ କଲ୍ୟାଣ ସମିତି ଏବଂ ରକ୍ତଦାତା ସଂଘ ମିଳିତ ଉଦ୍ୟମରେ ପଶ୍ଚିମ ଓଡ଼ିଶା ଗଣପର୍ବ ଅବସରରେ ଏକ ନୂଆଖାଇ ଭେଟଘାଟ ଏବଂ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମୁଦାୟ 2 ଜଣ କଲେଜ ଛାତ୍ରୀଙ୍କ ସହିତ ମୋଟ 30 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ କେଞ୍ଝରିଆପାଲିର ସରପଞ୍ଚ ସନ୍ତୋଷ ପ୍ରଧାନ, ସମ୍ମାନିତ ଅତିଥି ଗ୍ରାମ୍ୟ କଲ୍ୟାଣ ସମିତିର ସଂଯୋଜକ ଅକ୍ରୁର ନାୟକ, ଜିଲ୍ଲା ରକ୍ତଦାତା ସଂଘ ସଭାପତି ମନୋଜ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ ରକ୍ତଦାନକୁ ଏକ ଜନସଚେତନତା ଆନ୍ଦୋଳନରେ ସାରା ସୁବର୍ଣ୍ଣପୁର ଗାଁ ଏବଂ ସହରରେ ପ୍ରଚାର ପ୍ରସାର କରାଯିବ ବୋଲି ଆୟୋଜକ ଅନୁଷ୍ଠାନ ତରଫରୁ କୁହାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାର ଆଞ୍ଚଳିକ ରକ୍ତଦାତା ପ୍ରବର୍ତ୍ତକ ସଂଘର ସଂଯୋଜକ ଯାଦବ ପ୍ରଧାନ, ଅଞ୍ଜନ ପ୍ରଧାନ, ପିଣ୍ଟୁ ପ୍ରଧାନ, ବାସୁଦେବ ରଣା, ଚତୁର୍ଭୁଜ ଭୋଇ, ମନୋଜ ପ୍ରଧାନ, ପ୍ରମୋଦ ଷଣ୍ଢ, ସୁଭାଷ ଭୋଇ ପ୍ରମୁଖ ରକ୍ତଦାନ କରିଥିଲେ। ସେପରି ଅନୁଷ୍ଠାନ ତରଫରୁ ପ୍ରତି ରକ୍ତଦାତାଙ୍କୁ ସ୍ୱତନ୍ତ୍ର ପରିଚୟପତ୍ର, ମେଡାଲ ଏବଂ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଗାଁ କଲ୍ୟାଣ ସମିତିର ସବିତା ପୁରୋହିତ, ବନିତା ମହାକୁର, ବବିତା ପ୍ରଧାନ, କାଳନ୍ଦୀ କନ ପ୍ରମୁଖ ସହାୟତା କରିଥିଲେ। ସେହିପରି ଗ୍ରାମର ଗୋପବନ୍ଧୁ ପ୍ରଧାନ, ବାସୁଦେବ ପ୍ରଧାନ, ସନ୍ତୋଷ ପ୍ରଧାନ, ସୁରୁବାବୁ ମହାକୁର ପ୍ରମୁଖ କ୍ୟାମ୍ପ ପରିଚାଳନା କରିଥିଲେ। ତେବେ ସୁବର୍ଣ୍ଣପୁର ଜିଲ୍ଲାର ରକ୍ତଭଣ୍ଡାର ଜଗତ ଦରୁଆନ, ସୁଭାଷ ପଣ୍ଡା ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ସୁବର୍ଣ୍ଣପୁର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।